ମହାପ୍ରଭୁଙ୍କର ତ ପାଟି ନାହିଁ, ପୁଣି ଏତେ ଭୋଗ, 56 ପଉଟି ଭୋଗ ପୁଣି ଖାଉଛନ୍ତି, ପୁଣି ତା ସହିତ ରାତିରେ ମଧ୍ୟ ପଖାଳ ଖାଉଛନ୍ତି। କାହିଁ ପଖାଳ ଖାଉଛନ୍ତି? ଏ ଦିନ ଯାକ କ'ଣ କମ୍ ଟେନସନ୍? କେତେ ଲୋକ ଆସୁଛନ୍ତି, କେତେ କଥା ପଚାରୁଛନ୍ତି, କେତେ ଭକ୍ତି ଆଗ୍ରହ ଡାକି ତାଙ୍କୁ ନିବେଦନ କରୁଛନ୍ତି ଯେ ମୋର ଏଇ ଦୁଃଖ, ମୋର ଏଇ ଦୁଃଖ, ମୋର ସେଇ ଦୁଃଖ। ତ ସମସ୍ତ ଦୁଃଖକୁ ଦୂର କରୁଛନ୍ତି କିଏ? ଜଣେ ଜଗନ୍ନାଥ ମହାପ୍ରଭୁ।
ଆଜି ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ପକ୍ଷରୁ ଭୁବନେଶ୍ୱର ଗୁରୁ କେଳୁଚରଣ ଗବେଷଣା କେନ୍ଦ୍ର ନିକଟରେ ଅବସ୍ଥିତ ଉତ୍କଳ ରଙ୍ଗମଞ୍ଚରେ କିଭଳି ଭାବରେ ଅନୁଷ୍ଠିତ ହୋଇଯାଇଛି ବିଶ୍ୱ ପଖାଳ ଦିବସ। ଏହି ଅବସରରେ ସ୍ୱାମୀ ଆଦ୍ୟାନନ୍ଦ ସରସ୍ୱତୀ ଏହି ସଭାକୁ ଉଦ୍ଘାଟନ କରିଥିବା ବେଳେ ମହନ୍ତ ଶ୍ରୀ ରାମକୃଷ୍ଣ ଦାସ ମହାରାଜ ମୁଖ୍ୟ ଅତିଥି, ବାବାଜୀ ସତ୍ୟାନନ୍ଦ ଦାସ ମହାରାଜ ସମ୍ମାନିତ ଅତିଥି ଏବଂ ସ୍ୱାମୀ ଆଦ୍ୟାନନ୍ଦ ମୁଖ୍ୟବକ୍ତା ଭାବରେ ଯୋଗ ଦେଇଥିଲେ। ଅତିଥିମାନେ ନିଜର ମୂଲ୍ୟବାନ ବାର୍ତ୍ତା ଦେଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆମେ ଆକ୍ଚୁଆଲି ଗତ ବର୍ଷଠୁ ଆରମ୍ଭ କରିଥିଲୁ ବିଶ୍ୱ ପଖାଳ ଦିବସ ମାର୍ଚ୍ଚ 20ରେ, ଆମ ଓଡ଼ିଆମାନଙ୍କର ପ୍ରଧାନ ଖାଦ୍ୟ। କିନ୍ତୁ ଧୀରେ ଧୀରେ ଆମେମାନେ ଏଇ ଫାଷ୍ଟଫୁଡ଼୍, ଅଲଗା ଖାଦ୍ୟ ପ୍ରତି ଆକର୍ଷଣ ହେତୁ, ତେଣୁ ଆମେ ଚେଷ୍ଟା କଲୁ ଯେ ଆମ ଜଗନ୍ନାଥ ଯେହେତୁ ପଖାଳ ଖାଉଛନ୍ତି, ତେଣୁ ଆମେ ପଖାଳକୁ ବି ଟିକେ ପ୍ରମୋଟ୍ କରିବା। ସମସ୍ତେ ଯେମିତି ପୁଣି ଏବେ ଯେଉଁ କରୋନା ରୋଗ ଆସିଥିଲା, ତା ଦେହରୁ ବି ଗବେଷକମାନେ କହିଲେ ଯେ ପଖାଳ ଖାଇଲେ ବହୁତ ଜିନିଷ ରୋଗ ଭଲ ହୁଏ। ତେଣୁ ଆମେ ଜଗନ୍ନାଥଙ୍କର ଯେଉଁ ଟଭା ପଖାଳ ଖାଆନ୍ତି, 6 ପ୍ରକାର ପଖାଳ ଖାଆନ୍ତି, ଆମେ ସେଇଟାକୁ ଟିକେ ପ୍ରମୋଟ୍ କରିବାକୁ ଚେଷ୍ଟା କଲୁ। ଗତ ବର୍ଷ ବି କରିଥିଲୁ, ଏ ବର୍ଷ ବି କରୁଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ସେଇ ଓଡ଼ିଆଙ୍କର ଯେଉଁ ପଖାଳ ଖାଇବାଟାକୁ ପୁଣି ଫେରି ଆସିବାକୁ, ପୁଣି ଯେଉଁ ଜଏଣ୍ଟ ସଂଯୋଗ ଫ୍ୟାମିଲି, ସେଇ ଜିନିଷଟାକୁ ପୁରୁଣାକୁ, ପାରମ୍ପରିକ ପୁରୁଣା ଜିନିଷକୁ ଆଡ଼ପ୍ଟ କରିବାକୁ ଜଗନ୍ନାଥ ସଂସ୍କୃତି ସର୍ବାଗ୍ରେ ରହିଛି ବର୍ତ୍ତମାନ ସୁଦ୍ଧା। ଯେଉଁ ସ୍କନ୍ଦ ପୁରାଣ, ଠାକୁରଙ୍କର ବି ସ୍କନ୍ଦ ପୁରାଣ ଅଛି, ସ୍କନ୍ଦ ପୁରାଣକୁ ଜଗନ୍ନାଥ ସଂସ୍କୃତି ପ୍ରଥମେ ଆରମ୍ଭ କରିଥିଲା। ଠାକୁରଙ୍କର ପୁରାଣ ମାନେ ସ୍କନ୍ଦ ପୁରାଣ, ସେଇଟାକୁ ପ୍ରଚାର ଉଦ୍ଦେଶ୍ୟରେ ଆମର ଯେଉଁ ବକ୍ତା ଆମର ଥିଲେ ଆଜି ଦାଶରଥୀ ସାମନ୍ତରାୟ, ସେଟାକୁ ସେ ସାଂସ୍କ୍ରିଟରୁ ଓଡ଼ିଆ କରିଥିଲେ। ସେ ବି ସ୍କନ୍ଦ ପୁରାଣ ୟୁଟ୍ୟୁବରେ ବି ଛଡ଼ା ହେଇଛି, ଆପଣମାନେ ନିଜେ ଶୁଣିବା ସାଙ୍ଗେ ଶୁଣିପାରିବେ।
ଏ ବିଶ୍ୱ ସଂସ୍କୃତିକି ଏ ଏକ ଓଡ଼ିଆଙ୍କର ଅବଦାନ। ଆପଣମାନେ ଜାଣିଛନ୍ତି, ଓଡ଼ିଶାର ଅନେକ ଜିନିଷକୁ ଲୋକେ ପ୍ୟାଟେଣ୍ଟ କରିସାରିଲେଣି, ଯେମିତି ଜୟଦେବ, ଯେମିତି ଆମର ରସଗୋଲା ଦାବି କରୁଥିଲା ବେଳେ ଓଡ଼ିଆ କିନ୍ତୁ ଦାବି କରେ ତା ପଖାଳକୁ, ଯେଉଁଠି ଆକୁ ପ୍ୟାଟେଣ୍ଟ କଲା ଭଳି ବୋଧେ ବିଶ୍ୱରେ କେହି ନାହାନ୍ତି। ତା କାରଣ ହେଉଛି ତା ମହାପ୍ରଭୁ ଯାହା ପଖାଳ ଖାଆନ୍ତି ତିନି ଧୂପରେ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ସିଂହାର ଭୋଗ, ଏ ତିନିଥିରେ ପଖାଳ ହୁଏ। ଥରେ ସୁବାସ ପଖାଳ, ରାତିରେ ବଡ଼ସିଂହାର ବେଶରେ ମିଠା ପଖାଳ ଏବଂ ସନ୍ଧ୍ୟା ଧୂପରେ ଚୁପୁଡ଼ା ପଖାଳରେ ଘିଅ ପଖାଳ। ତେଣୁ ଓଡ଼ିଆ ସଂସ୍କୃତି ଏକ ପଖାଳ ସଂସ୍କୃତି, ଯେଉଁଥିରେ ସକାଳୁ ବିଲକୁ ଯାଇ କାମ କରି, ଶିଳ୍ପାଞ୍ଚଳରେ କାମ କରି କୁଲି ମଜଦୁର କେବଳ ତୋରାଣୀ ପିଇ ପଖାଳ ଖାଇ ଟାଇଁ ଟାଇଁ ଖରାରେ ଦିନ ଦ୍ୱିପହର 2ଟା ବେଳେ ଫେରେ, ତାକୁ ଏତେ ଶକ୍ତି ଆସେ କେଉଁଠୁ? ତାର ମୂଳ କାରଣ ଥିଲା ପଖାଳ। ରସିଆ ସ୍ନିଗ୍ଧା, ରସଯୁକ୍ତ, ସ୍ନିଗ୍ଧଯୁକ୍ତ, ସମ୍ପୂର୍ଣ୍ଣ ଭାବରେ ହୃଦୟକୁ ସମ୍ପୂର୍ଣ୍ଣ ସୁସ୍ଥ ରଖିଲା ଭଳି ଖାଦ୍ୟ ହେଉଛି ଏକ ସାତ୍ୱିକ ଖାଦ୍ୟ ପଖାଳ, ଯାହା ଓଡ଼ିଆ ତା ପ୍ରଭୁଙ୍କୁ ଅର୍ପଣ କରିଛି, ନିଜେ ଖାଉଛି, ଯେଉଁଥିପାଇଁ ସେ ବିଶ୍ୱ ଦରବାରରେ ଆଜି ପରିଚିତି ହେଇଛି।
ଚାରି ଯୁଗରେ ସତ୍ୟ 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 ପୁନଃ ସତ୍ୟ, ସତ୍ୟମେବ ସୁନିଶ୍ଚିତମ, ନାସ୍ତି ଦେବ ନାସ୍ତି ବାକ୍ୟ ନାସ୍ତି ପୂଜ୍ୟ ଗୁରୁତ୍ୱ ପରମ। ତ ଜଗତରେ ସତ୍ୟ ହେଉଛନ୍ତି ଜଣିଏ, ତ ସେ ଜଗନ୍ନାଥ ହେଉଛନ୍ତି ଅନନ୍ତ। ଯିଏ ଜଗତର ନାଥ ଶ୍ରୀ ଜଗନ୍ନାଥ, ଆମ ସଂସ୍କୃତି ବା ଓଡ଼ିଆ ଜାତି ତାଙ୍କୁ ନେଇ କରେ ଗର୍ବ, ଆମର ଗର୍ବ ଜଗନ୍ନାଥ ମହାପ୍ରଭୁ। ତ ସେଇ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଯେଉଁ ବିଶ୍ୱ ପଖାଳ ଦିବସ, ଆମେ ସମସ୍ତେ ଆମ ସଂସ୍କୃତିକୁ ଭୁଲି ଯାଉଛେ। ପଖାଳ ଖାଇବାକୁ ଆମର ମନେ ପଡ଼ୁନି ବା ଆମେ ପଖାଳ ଖାଇପାରୁନେ। ତ ପଖାଳ ଦିବସ ଖାଇପାରୁନେ ବୋଲି, ଆମ ଓଡ଼ିଆ ସଂସ୍କୃତିକୁ ଆମେ ଭୁଲି ଯାଉଛେ ବୋଲି ଆଜିର ହେଉଛି ଏ ଦିନ ଆମେ ପଖାଳ ଖାଇବା, ଆଜିର ହେଉଛି ଏ ଦିନ। ତ ଆରେ ତୁ ଏଡ଼େ ବଡ଼େଇ ତ ପଖାଳ ଭାତରେ ଘିଅ ପଡ଼େଇ, ତୁ ଏଡ଼େ ବଡ଼େଇ ତ ପଖାଳ ଭାତରେ ଘିଅ ପଡ଼େଇ। ସେ ଏଡ଼େ ବଡ଼ ଠାକୁର ଆମ ଜଗନ୍ନାଥ ମହାପ୍ରଭୁ ରାତିରେ ଶୋଇଲା ବେଳେ ବଡ଼ ସିଙ୍ଗାର ବେଶ ହେଲା ବେଳେ ମହାପ୍ରଭୁଙ୍କ ଟିକେ ପଖାଳ ଭୋଗ ଲାଗି ହୁଏ, ଆଉ ତାପରେ ପରେ ପଖାଳରେ ଟିକେ ଘିଅ ମଧ୍ୟ ପଡ଼ିଥାଏ। ତ ତୁ ଏଡ଼େ ବଡ଼େଇ ପଖାଳ ଭାତରେ ଘିଅ ପଡ଼େଇ, ମହାପ୍ରଭୁ ମଧ୍ୟ ପଖାଳ ଖାଆନ୍ତି। ଇଏ ତ କେତେ ଖାଇଲା ବାଲା ଦିଅ, 56 ପଉଟି ଭୋଗ ଯିଏ ଖାଆନ୍ତି, ଆଉ ସେ ଜଗନ୍ନାଥ ମହାପ୍ରଭୁଙ୍କ କଥା କ'ଣ କହିବା? ପୁଣି ତାଙ୍କ ପ୍ରସାଦ ହେଉଛି ମହାପ୍ରସାଦ। ଇଏ ତ ଯାହା ଆମେ ଜଗନ୍ନାଥ ସଂସ୍କୃତିକୁ ଧରି ଯିବା, ଯାହା ଦେଖିବା ଇଏ ତ ହେଉଛି ସବୁ ବଡ଼ ବଡ଼ ଠାକୁର, ବଡ଼ ପଣ୍ଡା, ବଡ଼ ଦାଣ୍ଡ, ସବୁ ତ ବଡ଼। ସେମିତି ମୋହ ଦଧି, ଇ ଦଧିଠୁ ଇ ସମୁଦ୍ରଠୁ ବଡ଼ କେହି ନାହାନ୍ତି, ମୋହ ଦଧି ସେମିତି।
ମହାପ୍ରସାଦ, ଏଇ ପ୍ରସାଦଠୁ ଜଗତରେ ବଡ଼ କେହି ନାହାନ୍ତି, ଯାହା ନାଁ ହେଉଛି ମହାପ୍ରସାଦ। ତ ମହାପ୍ରଭୁଙ୍କର ତ ପାଟି ନାହିଁ, ପୁଣି ଏତେ ଭୋଗ, 56 ପଉଟି ଭୋଗ ପୁଣି ଖାଉଛନ୍ତି, ପୁଣି ତା ସହିତ ରାତିରେ ମଧ୍ୟ ପଖାଳ ଖାଉଛନ୍ତି। କାହିଁ ପଖାଳ ଖାଉଛନ୍ତି? ଏ ଦିନ ଯାକ କ'ଣ କମ୍ ଟେନସନ୍? କେତେ ଲୋକ ଆସୁଛନ୍ତି, କେତେ କଥା ପଚାରୁଛନ୍ତି, କେତେ ଭକ୍ତି ଭାବରେ ଡାକି ତାଙ୍କୁ ନିବେଦନ କରୁଛନ୍ତି ଯେ ମୋର ଏଇ ଦୁଃଖ, ମୋର ଏଇ ଦୁଃଖ, ମୋର ସେଇ ଦୁଃଖ। ତ ସମସ୍ତ ଦୁଃଖକୁ ଦୂର କରୁଛନ୍ତି କିଏ? ଜଣେ ଜଗନ୍ନାଥ ମହାପ୍ରଭୁ। ଖଣ୍ଡନାଥ ସର୍ବ ଦୁଃଖାନାମ ଅଖଣ୍ଡାନନ୍ଦଦାୟକମ, ଯିଏ ସର୍ବ ଦୁଃଖକୁ ଖଣ୍ଡନ କରିଛନ୍ତି, ଅଖଣ୍ଡ ଆନନ୍ଦକୁ ଯିଏ ପ୍ରଦାନ କରନ୍ତି, ସେଇ ଜଗନ୍ନାଥ ମହାପ୍ରଭୁ। କମ୍ ଟେନସନ୍? ତ ତାଙ୍କ ଟେନସନ୍ ଦୂରୀଭୂତ ହେବା ପାଇଁ ଆପଣ ଥରେ ଚେଷ୍ଟା କରନ୍ତୁ, ପଖାଳ ଖାଆନ୍ତୁ, ଦେଖିବେ ଆପଣଙ୍କର ଯେତିକି ଟେନସନ୍ ବା ଯେତିକି ଦୁଃଖ, ସବୁ ଦୁଃଖ ଦୂରେଇ ଯିବ, ମୁଣ୍ଡ ହାଲକା ହେଇଯିବ, ମୁଣ୍ଡ ଥଣ୍ଡା ହେଇଯିବ। ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ବହୁତ ଟେନସନ୍, ବହୁତ ବ୍ୟସ୍ତ ରହୁଛନ୍ତି, ତାଙ୍କ ମୁଣ୍ଡ ଥଣ୍ଡା ହେବା ପାଇଁ ବା ଟେନସନ୍ ଫ୍ରି ହେବା ପାଇଁ ଏ ମହାପ୍ରଭୁଙ୍କ ପଖାଳ ଭୋଗର ମହିମା।
Smile Gold Jewelers, oh.